ଛେଣ୍ତିପଦା ମାଛକୁଟା ଗ୍ରାମରେ ବାଣ ଫୁଟାଉଥିବା ବେଳେ ବାଣ ନିଆଁ ପଡ଼ି ଜଳିଗଲା ଗୁହାଳ ଘର, ଅଳ୍ପକେ ବର୍ତ୍ତିଲେ ଗାଈ ଓ ବଳଦ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ମାଛକୁଟା ଗ୍ରାମରେ ବାଣ ଫୁଟାଉଥିବା ବେଳେ ବାଣ ନିଆଁ ପଡ଼ି ଶ୍ୟାମଘନ ସାହୁଙ୍କ ଗୁହାଳ ଘର ପୋଡ଼ିଯାଇଥିବା ବେଳେ ଗୁହାଳ ଘରେ ବନ୍ଧା ହୋଇଥିବା ଗାଈ ବଳଦ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ଦୀପାବଳିରେ ରାତି ସମୟରେ ମାଛକୁଟା ଗ୍ରାମରେ କିଛି ଲୋକ ବାଣ ଫୁଟାଉଥିବା ସମୟରେ ବାଣ ନିଆଁ ପଡ଼ି ସେହି ଗ୍ରାମର ଶ୍ୟାମ ସୁନ୍ଦର ସାହୁଙ୍କ ଗୁହାଳ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଗ୍ରାମବାସୀମାନେ ପହଞ୍ଚି ଗୁହାଳ ଘରେ ବନ୍ଧା ଯାଇଥିବା ଗାଈ ବଳଦକୁ ଫିଟାଇ ଦେବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଶ୍ୟାମସୁନ୍ଦରଙ୍କର ଦୁଇ ବଖରା ଗୁହାଳ ଘର ପୋଡ଼ିଯିବା ସହିତ ଗୁହାଳ ଘରେ ରଖାଯାଇଥିବା ଚାଷ କାର୍ଯ୍ୟରେ ବ୍ୟବହୃତ ଲଙ୍ଗଳ, ଶଗଡ଼ର ବିଭିନ୍ନ ଅଂଶ ଓ ଏକ ବଖରା ରହିବା ଘର ପୋଡ଼ିଯିବା ସହିତ ବିଭିନ୍ନ ଆସବାବପତ୍ର ପୋଡ଼ିଯାଇଥିବା ମଧ୍ୟ ଜଣାପଡ଼ିଛି।